2 ବର୍ଷ ତଳେ ସେ ବନ୍ଦ କରିଥିଲା। ସେ ଜଜକୁ ଧରି ଜଗନ୍ନାଥ କହିଲେ, "ଏ ଜଜ୍ ଝାଡ଼ା, ମୁଁ ଯିବି, କୋଟି କୋଟି ଲୋକ ବିଶ୍ୱବାସୀଙ୍କୁ ଦର୍ଶନ ଦେବେ, ରଥ ଚଲା।" ଯେମିତି ନରେନ୍ଦ୍ର ମୋଦି ଝାଡ଼ା ବସିଗଲା, ଆଉ ୟାର କ'ଣ ନବୀନ ବାବୁଙ୍କର ଝାଡ଼ା ପରିସ୍ରା ଯୋଡ଼ାଏ ଯାକ ହେଇଗଲା। ମୁଖ୍ୟମନ୍ତ୍ରୀ ଯାହା ହଉ ପହଞ୍ଚିଗଲେଣି, ଆମ୍ବାସଡ଼ରଙ୍କୁ ଧରିକି ପୋପଙ୍କୁ ଦର୍ଶନ କରିବେ, ମୁସଲମାନ ଧର୍ମକୁ ଯିବେ ଦର୍ଶନ କରିବା ପାଇଁ। ତାଙ୍କର ଏତେ ବୟସ ହେଇନି ଏତେ ସବୁ ଧର୍ମ ବୁଲିବା। ଯଦି ସେ ଗୋଟେ ବୁଲିଲେଣି, ଆମମାନଙ୍କ ପାଇଁ ଭଲ କଥା। କିନ୍ତୁ ଚିଫ୍ ସେକ୍ରେଟାରୀ ଟୁରରେ, ଜଗନ୍ନାଥ ଟେମ୍ପଲ ଚିଫ୍ ଆଡମିନିଷ୍ଟ୍ରେଟର ଟୁରରେ, ରଥଯାତ୍ରା ଏକରେ, ଏ ଦା ଏକରେ କଣ ଏ କଥା? ଏ ଜନସାଧାରଣ ନା ଅବିନ ଏ ନା ନରେନ୍ଦ୍ର ମୋଦି 2 ବର୍ଷ ତଳେ ସେ ବନ୍ଦ କରିଥିଲା। ସେ ଜଜକୁ ଧରି ଜଗନ୍ନାଥ କହିଲେ, "ଏ ଜଜ୍ ଝାଡ଼ା, ମୁଁ ଯିବି, କୋଟି କୋଟି ଲୋକ ବିଶ୍ୱବାସୀଙ୍କୁ ଦର୍ଶନ ଦେବେ, ରଥ ଚଲା।" ଯେମିତି ନରେନ୍ଦ୍ର ମୋଦି ଝାଡ଼ା ବସିଗଲା, ଆଉ ୟାର କ'ଣ ନବୀନ ବାବୁଙ୍କର ଝାଡ଼ା ପରିସ୍ରା ଯୋଡ଼ାଏ ଯାକ ହେଇଗଲା। ସେ ପଟକନି କହିଲେ, "ଏ ରଥ ହବ, କେହି ଯିବେନି।" ଯାହା ହଉ ରଥ ହେଲା। ସେମିତି ଏ ଯେଉଁ ସୌନ୍ଦର୍ଯ୍ୟକରଣ ହେଉଛି ପୁରୀ, ଏ କାହାର ଜାନ ନାହିଁ, ଏ ମିଛରେ। ଚିଫ୍ ଜଷ୍ଟିସ୍ ନିଜେ ଆସିଥିଲେ, ଜଗନ୍ନାଥ ଦର୍ଶନ କଲେ, ଚାରିଆଡ଼େ ଦେଖିଲେ, ହବା ଦରକାର। ଚାରିଆଡ଼େ ଡେଭଲପ୍ ହେଉଛି, ହରିଦ୍ୱାରରେ, ଋଷିକେଶରେ, ସୋମନାଥଙ୍କ ପାଖେ, ଏଠି କାହିଁ ହବନି? ସେ କହିଲା କ'ଣ ଅର୍ଡ଼ର ହେଇଛି। ଧନ୍ୟବାଦ ଚିଫ୍ ଜଷ୍ଟିସ୍ କି ସୌନ୍ଦର୍ଯ୍ୟକରଣ ହେଇଗଲା। କେତେ ମୁକୁଟ କିଏ ପେଟରେ, କିଏ ପିଠିରେ, କିଏ ଛାତିରେ ଜଗନ୍ନାଥଙ୍କୁ ଧରି ବୁଲିଲେ। ଆରେ ବୁଲିବା ଲୋକ ସେଇ ଜଗନ୍ନାଥ। ଏଇଥର ବି ଆଏ ଚିଫ୍ ତମେ ନଥା, ନବୀନ ବାବୁ ତମେ ନଥା, ମୋଦି ତମେ ନଥା, ଆରେ ଚିଫ୍ ଆଡମିନିଷ୍ଟ୍ରେଟର ନଥା, ତମେ ଡିଜି ନଥା। ଆମେ ଅଞ୍ଚଳବାସୀ, ଓଡ଼ିଶାବାସୀ, ଭାରତବାସୀ, ଆମେ ଜଗନ୍ନାଥଙ୍କୁ ସବୁ ସେବାୟତମାନଙ୍କ ସହଯୋଗରେ ବସାଇବୁ, ଏଇ ମାନେ ଗୁଣ୍ଡିଚାରେ ପହଞ୍ଚେଇବୁ।